ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ୟୁପିଏସ୍ ପେନସନ୍ ପାଇଁ ଆଉ ଗୋଟେ ବଡ଼ ଘୋଷଣା, ପାଇବେ ଏହି ସବୁ ସୁବିଧା। ତେଣୁ 19 ସେପ୍ଟେମ୍ବର 2025ରେ ଆଉ ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି ଆପଣମାନଙ୍କ ପାଇଁ। ୟୁପିଏସ୍ ପେନସନରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଏନ୍ପିଏସ୍ରୁ ୟୁପିଏସ୍ ଯିବାକୁ ଚାହୁଁଛନ୍ତି, ତେଣୁ ୟୁନିଫାଇଡ୍ ପେନସନ୍ ସ୍କିମ୍ରେ ଏହି ସୁବିଧା ଆପଣମାନେ ପାଇବେ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଯଦି ଆପଣମାନେ ଏନ୍ପିଏସ୍ରୁ ୟୁପିଏସ୍କୁ ଯାଉଛନ୍ତି, ତାହେଲେ ଏଇଭଳି ସୁବିଧା ପାଇବେ। Option for voluntary retirement from service, ଅର୍ଥାତ୍ ଆପଣମାନେ ଯଦି ଭିଆର୍ଏସ୍ ନେବାକୁ ଚାହୁଁଛନ୍ତି ବା ଆପଣମାନେ ନିଜର ଚାକିରିକୁ ଅଧାରୁ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଯେଉଁ ସୁବିଧାଟା ଅଛି, ଏଇଟା କାମରେ ଲାଗିପାରେ। ତେଣୁ ସିସିଏସ୍ ର ପେନସନ ରୁଲ୍ସ ଅନୁସାରେ ଆପଣମାନଙ୍କର ଯେଉଁ ଭିଆର୍ଏସ୍ ପାଇଁ ବହୁତ ଗୁଡ଼ିଏ ତଥ୍ୟ ଗୁଡ଼ିକୁ ଚେଞ୍ଜେସ୍ କରାଯାଇଅଛି। ତେଣୁ ଏଇ ଯେଉଁ ଚେଞ୍ଜେସ୍ ଭିତରେ କ'ଣ କ'ଣ ଚେଞ୍ଜେସ୍ ଅଛି, ଆମେ ତାକୁ ଦେଖିବା। ତ 19 ସେପ୍ଟେମ୍ବର ଏଇ ଯେଉଁ ଲେଟରଟି ଆସିଛି, ତେଣୁ ଏ ଲେଟରକୁ ଦେଖିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ସେୟାର ମଧ୍ୟ କରିବେ। ତେଣୁ ଏଠି ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଡିପାର୍ଟମେଣ୍ଟ ପୋଷ୍ଟ ହାଜ୍ ବିନ୍ ଏ ଯେଉଁ ଲେଖା ହେଇଛି ଆପଣମାନଙ୍କର ଜିନିଷଟି, ୟୁନିଫାଇଡ୍ ପେନସନ ସ୍କିମ୍ରେ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଯାଉଛନ୍ତି ଏବଂ ୟୁନିଫାଇଡ୍ ପେନସନ ସ୍କିମ୍ରେ ଆପଣମାନେ ଭିଆର୍ଏସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ସୁବିଧାଟି ପାଇବେ। ଯେମିତିକି ଆପଣମାନଙ୍କର ଲେଖା ହେଇଛି କ'ଣ କ'ଣ ସୁବିଧା ପାଇବେ ନା, ତା ପୂର୍ବରୁ ଯେଉଁମାନେ ଏନ୍ପିଏସ୍ରେ ମନେକର ଅଛନ୍ତି, ଏନ୍ପିଏସ୍ରେ ଆପଣମାନେ ଯଦି ଭିଆର୍ଏସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 25 ବର୍ଷର କଣ୍ଟିନ୍ୟୁଅସ୍ ସର୍ଭିସ୍ ଦରକାର। ତା ଅର୍ଥ ଆପଣମାନେ ମିନିମମ୍ 25 ବର୍ଷର ଚାକିରି କଲା ପରେ ହିଁ ଯାଇକି ଏନ୍ପିଏସ୍ରେ ଭିଆର୍ଏସ୍ ନେଇପାରିବେ। ଏବଂ ଭିଆର୍ଏସ୍ କେମିତି ନେବେ ନା, ଭିଆର୍ଏସ୍ ନେବା ପାଇଁ ଆପଣମାନଙ୍କର ଯେଉଁ ଜିନିଷ, ଡକୁମେଣ୍ଟ ଏବଂ କ'ଣ କ'ଣ ପ୍ରୋସିଜର ଅଛି, ତାପରେ ଡିଟେଲ ଭିଡ଼ିଓ ଅଛି ମଧ୍ୟ, ଆପଣମାନେ ଦେଖିପାରିବେ। ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ତା ସହିତ ଏଠି ଯେଉଁ ଆମର ୟୁପିଏସ୍ କଥାଟି ଉଠିଲା, ୟୁପିଏସ୍ରେ କ'ଣ ହେଉଛି ନା, ୟୁପିଏସ୍ରେ ଆପଣମାନଙ୍କର ମାତ୍ର ଆଗରୁ ଯେଉଁ ଏଇଟା ଏନ୍ପିଏସ୍ ପାଇଁ 25 ବର୍ଷ ଥିଲା, ଏନ୍ପିଏସ୍ରେ ଆପଣ, ସରି, ଏନ୍ପିଏସ୍ରେ ଯେଉଁଟା 25 ବର୍ଷ ଥିଲା, ୟୁପିଏସ୍ରେ ସେଇଟା ଆପଣମାନଙ୍କର 20 ବର୍ଷ ହେଇଯିବ। ତା ଅର୍ଥ ଯଦି ୟୁପିଏସ୍ର pension employee voluntary retirement service ନେବାକୁ ଚାହୁଁଛି, ତାହେଲେ 20 ବର୍ଷର କଣ୍ଟିନ୍ୟୁଅସ୍ ସର୍ଭିସ୍ କରିକି ବା 20 ବର୍ଷର କମ୍ପ୍ଲିସନ୍ ସର୍ଭିସ୍ କରିକି ସେ ଭିଆର୍ଏସ୍ ନେଇପାରିବେ। ଠିକ ଅଛି। ଯଦି ସେମାନେ କୌଣସି ପ୍ରକାରର ଯଦି ଅସୁବିଧା ସତ୍ତ୍ୱେ ଭିଆର୍ଏସ୍ ନେବାକୁ ଚାହୁଁଛନ୍ତି, ତାହେଲେ ସେ ନେଇପାରିବେ 20 ବର୍ଷର ଚାକିରି ପରେ। ତ ଏଠି ଦ ଫୁଲ୍ ଆସ୍ୟୁର୍ଡ ପେ ଆଉଟ୍, ଅର୍ଥାତ୍ ଯେଉଁ ଆମର 50% ପେ ଆଉଟ୍ କଥା କୁହାଯାଉଛି ୟୁପିଏସ୍ରେ, ସେଟା ଆଭେଲେବୁଲ୍ ହେଉଛି only after the completion of 25 years of qualifying service। ତା ଅର୍ଥ 25 ବର୍ଷ ପରେ ହିଁ ଆମର ୟୁପିଏସ୍ରେ କ'ଣ ଅଛି ନା 50% ପେନସନ୍ ଦେବାର ସୁବିଧା ରହିଛି। କିନ୍ତୁ ଏଠି ଯଦି ଆପଣମାନେ ଭିଆର୍ଏସ୍ ନେଉଛନ୍ତି 20 ବର୍ଷ ପରେ, ତାହେଲେ କ'ଣ ହେବ ନା ଆପଣଙ୍କୁ ଆସ୍ୟୁର୍ଡ ପେ ଆଉଟ୍ ଦିଆଯିବ ଏବଂ ପ୍ରୋ ରାଟା ବେସିସରେ ଦିଆଯିବ। That is ଆପଣଙ୍କର year of qualifying service divided by 25 of the assured pay out shall be payable to subscriber। ତ ଏଠି ଏଇ ଜିନିଷଟା ଯେଉଁ ଲେଖା ହେଇଛି, ଆପଣମାନଙ୍କର ଗୋଟେ ଆସିଓର୍ଡ ପେ ଆଉଟ୍ ଦିଆଯିବ, କିନ୍ତୁ ପାଖାପାଖି 25 ବର୍ଷର ପେ ଆଉଟ୍ ସାଙ୍ଗରେ ସମାନ ରହିବ ବୋଲି କୁହାଯାଉଛି। Year of qualifying service divided by 25, ତା ଅର୍ଥ ଏଠି 25ରେ ସେମାନେ ଡିଭାଇଡ୍ କରିକି ଗୋଟେ ପେ ଆଉଟ୍ ବାହାର କରିବେ ଏବଂ ସେ ଅନୁସାରେ ଆପଣମାନଙ୍କର ଯେଉଁ ଭିଆର୍ଏସ୍ ନେଲା ପରେ ଆପଣମାନେ ପେନସନ୍ ପାଇବେ ଏବଂ ଭିଆର୍ଏସ୍ ଯେବେଠୁ ନେଉଛନ୍ତି, ତା ପର ମାସଠୁ ଆପଣମାନେ ପେନସନ୍ ନିହାତି ଭାବରେ ପାଇବେ, ୟୁପିଏସ୍ ର ପେନସନ୍ ପାଇବେ। The pay out shall be payable from the date of superannuation। ତା ଅର୍ଥ ଯେଉଁ ମାସରୁ ଡେଟ୍ ଅଫ୍ ସୁପରାନୁଏସନ୍ ନେଉଛନ୍ତି ବା ରିଟାୟାର୍ଡ ହେଉଛନ୍ତି ବା ଭିଆର୍ଏସ୍ ନେଉଛନ୍ତି, ଆପଣମାନେ ତା ନେକ୍ସଟ ମାସରୁ ଆପଣ ପାଇଯିବେ। ଦ ଅଦର ବେନିଫିଟ୍ସ ହେଲା ଫାଇନାଲ ୱିଡ୍ରଲ୍ 60% ମଧ୍ୟ ଆପଣମାନେ ଇଣ୍ଡିଭିଜୁଆଲ କର୍ପସରୁ ଉଠେଇ ପାରିବେ, ହେଲା। ଏବଂ 1/10 of the basic pay dearness ଆଲାଉନ୍ସର ଯାହା ଅଛି ଆପଣମାନେ ସେଇଟା ତ ରହିଲା, ଛାଡ଼ି ଦିଅନ୍ତୁ ତାକୁ, ଏବେ ବୁଝିବା କଷ୍ଟ ହେଇଯିବ। ରିଟାୟାରମେଣ୍ଟ ଗ୍ରାଚୁଇଟି ଆପଣମାନେ ପାଇବେ, ଲିଭ୍ ଏନକ୍ୟାସମେଣ୍ଟ ପାଇବେ ଏବଂ ସିଜିଜିଏସ୍ ଯେଉଁ ବେନିଫିଟ୍ ଅଛି, ତାକୁ ମଧ୍ୟ ଆପଣମାନେ ପାଇବେ। ଏ ସବୁ ଉପରେ ପର୍ଟିକୁଲାର ଗୋଟେ ଗୋଟେ ଭିଡ଼ିଓ ଅଛି। ଗ୍ରାଚୁଇଟି, ଲିଭ୍ ଏନକ୍ୟାସମେଣ୍ଟ କେତେ ଟଙ୍କା ହେବ ଏବଂ ଏଇଟା ଯେଉଁ ଅଛି, ୟା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଅଛି, ତାକୁ ଆପଣମାନେ ଯାଇକି ଲାଷ୍ଟକୁ ଦେଖିପାରିବେ। Further, in case of death of subscriber, ମନେକର ଆପଣଙ୍କର ଡେଥ୍ ହେଇଗଲା ଭିଆର୍ଏସ୍ ନେଇକି but before start of assured pay out, ତାହେଲେ ଆପଣଙ୍କର ଯିଏ ସ୍ପାଉସ୍ ଥିବେ, ହଜବେଣ୍ଡ ୱାଇଫ୍ ଥିବେ, ହେଲା, ସେ ଆପଣମାନଙ୍କର ଫ୍ୟାମିଲି ପେ ଆଉଟ୍ ପାଇବା ପାଇଁ କ'ଣ କରିବେ ନା ନିହାତି ଭାବେ ଦାୟୀ ହେବେ, ସେମାନେ ପାଇବେ। ଏବଂ ଏଇ ଯେଉଁ କେବେଠୁ ଲାଗୁ ହେବ? 30/9/2025ରୁ ଆପଣମାନଙ୍କର ଏଇ ଯେଉଁ ସିଷ୍ଟମଟି, ଯେଉଁ ଭିଆର୍ଏସ୍ ସିଷ୍ଟମଟି, ଡେଟ୍ଟି ଲାଗୁ ହେବାକୁ ଯାଉଛି। ତାର ତ ମୋଟାମୋଟି କଥା, ଭିଆର୍ଏସ୍ରେ ଆପଣମାନେ 20 ବର୍ଷରେ ନେଇପାରିବେ ୟୁପିଏସ୍ସିରୁ ଭିଆର୍ଏସ୍ ଏବଂ ତା ସହିତ ଆପଣମାନଙ୍କର ଫ୍ୟାମିଲି ମାନେ ମଧ୍ୟ, ଫ୍ୟାମିଲି ଭିତରେ କେବଳ ହଜବେଣ୍ଡ କିମ୍ବା ୱାଇଫ୍ ପାଇବେ। ତା ସହିତ ଆପଣମାନଙ୍କର ଆଉ କ'ଣ ହବ ନା ଆପଣମାନଙ୍କର ଗ୍ରାଚୁଇଟି, ଲିଭ୍ ଏନକ୍ୟାସମେଣ୍ଟ ଏବଂ ସିଜିଏସ୍ ଯେଉଁ ବେନିଫିଟ୍ ଅଛି, ତାକୁ ମଧ୍ୟ ଆପଣମାନେ ପାଇବେ ଏବଂ ସୁବିଧାରେ ରହିବେ। ଧନ୍ୟବାଦ।